ଏବେ ଦେଖିବା ପରବର୍ତ୍ତୀ ଖବର। ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ପାଇବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ପାଇଁ ବିଜେଡିର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଏହିପରି ଏକ ପୁରସ୍କାର ପାଇବା ଦଳ ଏବଂ ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କହିଛି ଦଳ। ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଫେରିବା ସମୟରେ ବିମାନ ବନ୍ଦରରେ ତାଙ୍କୁ ବିପୁଳ ଭାବରେ ସ୍ୱାଗତ କରିବା ପାଇଁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏଥିପାଇଁ ସହର ସାରା ଲାଗି ସାରିଲାଣି ବଡ଼ ବଡ଼ ହୋର୍ଡିଂ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ସାରା ରାଜ୍ୟରୁ ବିଜେଡି କର୍ମକର୍ତ୍ତା ନବୀନଙ୍କୁ ସ୍ୱାଗତ କରିବେ। ସେପଟେ ଏହି ଘଟଣାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ବିଜେପି କିନ୍ତୁ କହିଛି କପି କରି ଫାର୍ଷ୍ଟ କ୍ଲାସ୍ ହେବା ଅଭ୍ୟାସ ରହିଛି।
ଯେହେତୁ ଆମ ଦଳର ନେତାକୁ ସମ୍ମାନ ଦିଆଯାଉଛି ଏବଂ ସେଥିପାଇଁ ଆମେ ଗର୍ବିତ, ତେଣୁକରି ଆମ ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ଯଥାସମ୍ଭବ ସମସ୍ତେ ଆସି ପହଞ୍ଚିବେ ଏବଂ ଦଳର ସଭାପତିଙ୍କୁ, ଦଳର ନେତାଙ୍କୁ ଦଳ ତରଫରୁ ଆମେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଜ୍ଞାପନ କରିବୁ।
ଓଡ଼ିଶାର ସ୍ଥିତି ଯାହା ହେଉନା କାହିଁକି, 18 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ପୁରସ୍କୃତ ହେଉଛନ୍ତି, ସମ୍ମାନ ପାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
କପି କରି ଫାର୍ଷ୍ଟ କ୍ଲାସ୍ ପାଇବା ଆମେ ଅନେକ ଦେଖିଛେ। ଆଉ ସାର୍ଟିଫିକେଟ୍ ତ ତାଙ୍କୁ ଦେଇସାରିଛନ୍ତି ଦାନ ମାଝୀ ନଗଡ଼ା ଆଉ ଦଶରଥପୁରର ସେ ମହିଳା ଚାଷୀଙ୍କ ଆତ୍ମହତ୍ୟା।
କ୍ୟାପିଟାଲ ହସ୍ପିଟାଲରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ଇନ୍ସପେକ୍ଟର ରମାକାନ୍ତ ପାତ୍ରଙ୍କୁ କନ୍ଧମାଳ ବଦଳି। ପୂର୍ବରୁ ତାଙ୍କୁ ତାଳବଣିଆ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆଇଜି ବିଭାଗୀୟ ଘଟଣା ତଦନ୍ତ କରୁଛନ୍ତି। ରମାକାନ୍ତଙ୍କ ବିରୁଦ୍ଧରେ ଅପରାଧ ମାମଲାର ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ମାଡ଼ ମାରିବା ପଡ଼ିଲା ମହଙ୍ଗା। ରମାକାନ୍ତଙ୍କୁ ନା କେବଳ କନ୍ଧମାଳକୁ ବଦଳି କରାଯାଇଛି, ଯେତେବେଳେ ଆସିବ ତଦନ୍ତ ରିପୋର୍ଟ ତାପରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଏକଥା ବି କହିଛନ୍ତି ପୋଲିସ ଡିଜି।
ହଁ, ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣା ଘଟିଲା କ୍ୟାପିଟାଲ ହସ୍ପିଟାଲରେ 7 ତାରିଖ ଦିନ, ତାଙ୍କୁ ତୁରନ୍ତ ବଦଳି କରିଦିଆଯାଇଥିଲା। ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ, ଏସପି ବଦଳି କରିଥିଲେ। ତାପରେ ତାଙ୍କ ବିରୁଦ୍ଧରେ ଡିସିପିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଡିଜି ନିର୍ଦ୍ଦେଶ ଦେଇଥିଲେ। ଡିସିପି ତଦନ୍ତ କରିକି ତାଙ୍କ ରିପୋର୍ଟ ଦେଲା ପରେ ଡିଜି ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କୁ ଜିଲ୍ଲା ବାହାରକୁ କନ୍ଧମାଳକୁ ବଦଳି କରାଯାଇଛି। ତାପରେ ତାଙ୍କ ବିରୁଦ୍ଧରେ ଯୋଉ ଅପରାଧିକ ମାମଲା ଅଛି ତାର କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି। ଆଉ ଯୋଉ ତାଙ୍କର ବିଭାଗୀୟ ତଦନ୍ତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଇଜି, କ୍ରାଇମବ୍ରାଞ୍ଚ ଯିଏ ଆଇଜି ରହିଛନ୍ତି, ସେ ଆଇଆଇସିଙ୍କ ବିରୁଦ୍ଧରେ ତଦନ୍ତ କରୁଛନ୍ତି, ବିଭାଗୀୟ ତଦନ୍ତ। କାରଣ ତାଙ୍କ ବିରୁଦ୍ଧରେ କେବଳ ଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣାର ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଗୃହ ସଚିବ। ଆଉ ସେ ଯୋଉ ରିପୋର୍ଟ ଆସିବ, ସେ ରିପୋର୍ଟ ଆସିବା ପରେ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ହାଇଏଷ୍ଟ ପେନାଲ୍ଟି ହେଇପାରିବ, ଖାଲି ଯାହା ଡିଜି ଯାହା ସୂଚନା ଦଉଥିଲେ, ହାଇଏଷ୍ଟ ପେନାଲ୍ଟି ଯାହା ହେଇପାରିବ ସେ ଅନୁସାରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆଇଜିଙ୍କ ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି, କାରଣ ଡିସିପି ତାଙ୍କ ରିପୋର୍ଟ, ଡିସିପି ତଦନ୍ତ କରିକି ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ସେଇ ଆଧାରରେ ତାଙ୍କ କନ୍ଧମାଳ ବଦଳି କରାଯାଇଛି ପ୍ରାଥମିକ ତଦନ୍ତ ଅନୁସାରେ। ଆଉ ଆଇଜିଙ୍କ
ଶୁଭକାନ୍ତ, ଜଣା ପଡୁଛି କି କ୍ରାଇମବ୍ରାଞ୍ଚ ଆଇଜି ବର୍ତ୍ତମାନ ଯୋଉ ତଦନ୍ତ କରୁଛନ୍ତି, ରିପୋର୍ଟ ଆସିବାକୁ ଆଉ କେତେ ସମୟ ଲାଗିବ ଏବଂ କିଭଳି ଭାବରେ ସେଦିନ ରମାକାନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସେ ନେଇ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଜାଗୃତି, ଆପଣ ଦେଖିବେ ଯେମିତିକି ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ, ଯିଏକି ତାଳବଣିଆ ଆଇଆଇସି ଆସିଥିଲେ ରମାକାନ୍ତ ପାତ୍ର, ତାଙ୍କ ଦୁର୍ଘଟଣା ଘଟାଇକି ଆସିଥିଲେ ଆଉ ମଦ୍ୟପାନ କରିକି ଡାକ୍ତର ଆଉ ନର୍ସକୁ କିଛି ମିସବିହେଭ କରୁଥିବାର ଖବର ଆସିଥିଲା। ସେ ଖବର ସଂଗ୍ରହ କରିବା ପାଇଁ ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ଆମ ଯିଏ କ୍ୟାମେରାମ୍ୟାନ ଭିଜୁଆଲ ନେଉଥିଲେ, ସେ ଯେତେବେଳେ ଭିଜୁଆଲ ନେଲା ସମୟରେ ହଠାତ୍ ଉତ୍କ୍ଷିପ୍ତ ହେଇଯାଇଥିଲେ ଆଇଆଇସି ରମାକାନ୍ତ ପାତ୍ର, ତାଙ୍କୁ ଆକ୍ରମଣ କରିଥିଲେ। ଯେତେବେଳେ ତାଙ୍କୁ ବଞ୍ଚେଇବାକୁ ଯାଇଥିଲୁ ମୁଁ, ଆଉ ସେ ମତେ ମଧ୍ୟ ଆକ୍ରମଣ କରିଥିଲେ ଆଉ ମୋର ମୋବାଇଲକୁ ଭାଙ୍ଗିଦେଲେ ଆଉ ଗାଳି ଗୁଲଜ ମଧ୍ୟ କରିଥିଲେ, ଧମକ ବି ଦେଇଥିଲେ। ଏ ନେଇକି କ୍ୟାପିଟାଲ ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। ଆଉ ତାପରେ ଏ ନେଇକି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିଜି, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିସିପି ତାଙ୍କ ତଦନ୍ତ ସାରିକି ରିପୋର୍ଟ ଦେଇସାରିଛନ୍ତି, ସେଇ ଆଧାରରେ ତାଙ୍କୁ ବଦଳି କରାଯାଇଛି କନ୍ଧମାଳ ଜିଲ୍ଲାକୁ। ଆଉ ଆଇଜି, କ୍ରାଇମବ୍ରାଞ୍ଚ ଆଇଜି ତଦନ୍ତ କରୁଛନ୍ତି, ତାଙ୍କ ବିଭାଗୀୟ ତଦନ୍ତ କରୁଛନ୍ତି। ଆଉ ସେ ରିପୋର୍ଟ ଆସିବା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଲି ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି। ଜାଗୃତି।
ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଇପାରେ, ମହଙ୍ଗା ପଡ଼ିଲା ଦୁର୍ବ୍ୟବହାର ବା ମାଡ଼ ମାରିବା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା, ତାର ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ପୋଲିସ ଡିଜି ଏଭଳିଆ ସୂଚନା ଦେଇଛନ୍ତି। ତେବେ ଏ ଘଟଣାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଇଜି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଇନ୍ସପେକ୍ଟରଙ୍କୁ ବର୍ତ୍ତମାନ କନ୍ଧମାଳକୁ ବଦଳି କରାଯାଇଛି।